High jump, long jump, climbing, swimming, ଯାହା ସେନା ପାଇଁ ଦରକାର ସବୁକିଛି ଏଠି ଶିଖାଯାଉଛି। ଛୋଟ ଛୋଟ ପିଲାଙ୍କୁ ଫିଟନେସ୍ର ଏ ଫଣ୍ଡା ଶିଖାଉଛନ୍ତି ଅବସରପ୍ରାପ୍ତ ନୌସେନା ଅଧିକାରୀ ତରୁଣ କୁମାର ଦାସ। ଯାଜପୁର ବରୀ ବ୍ଲକ ଅଳିଆବାଦ ଗାଁରେ ପିଲାଙ୍କୁ ଏପରି ପ୍ରଶିକ୍ଷଣ ଦିଆଯାଉଛି। ଶାରୀରିକ ଭାବେ ଫିଟ୍ ହେବା ସହ ଯେପରି ଖେଳକୁଦରେ ଅଭ୍ୟସ୍ତ କରିବାକୁ ତରୁଣ ଟ୍ରେନିଂ ଦେଉଛନ୍ତି। ପ୍ରତିଦିନ ସକାଳେ ଗାଁ ପଡ଼ିଆକୁ ପିଲାମାନେ ଆସିଯାଆନ୍ତି ଆଉ ତରୁଣ ବି ଲାଗିଯାଆନ୍ତି ସେମାନଙ୍କୁ ଶିଖାଇବାରେ। ଏଠୁ ଟ୍ରେନିଂ ନେଇ ଅନେକ ପିଲାଏ ଏବେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହେଉଛନ୍ତି।
ବେସିକାଲି ଯେହେତୁ ଆମର ମେନ୍ ଏଠି ଗୋଟେ ଗାଁରେ ଗୋଟେ ଭଲ ପଡ଼ିଆ ଅଛି, ତ ସେଥିପାଇଁ ଆମେ ଗୋଟେ ଆଥଲେଟିକ୍ସ ପ୍ରତି ବେଶୀ ଆମେ ଷ୍ଟ୍ରେସ୍ ଦେଉଛୁ। ଦୌଡ଼ିକି ମଧ୍ୟ ଆମର ମିଲଖା ସିଂ ହେଉ କିମ୍ବା ଦୁତି ଚାନ୍ଦ ହେଉ, ତାଙ୍କ ଭଳି ମଧ୍ୟ କିଛି ଗୌରବ ଦେଶ ପାଇଁ ଆଣିପାରିବେ ସେଠି।
ଆମେ ଯାଇଥିଲୁ ଆଗେ ରେଜିଷ୍ଟର କରିକି ବରୀ ଯାଇଥିଲୁ ଖେଳିବାକୁ। ବରୀ ଖେଳିକି ତାପରେ ଆମେ ସିଲେକ୍ଟ ହେଇ ଯାଜପୁରରେ ଖେଳିଲୁ। ଯାଜପୁରରେ ସିଲେକ୍ଟ ହେଇ ଭୁବନେଶ୍ୱରରେ ଖେଳିଲୁ। ଭୁବନେଶ୍ୱରରେ ସିଲେକ୍ଟ ପାଇକି ରହିବୁ ସେଠି ତାପରେ।
ଅଲିଆବାଦ ଗାଁର ପଡ଼ିଆ, ପୋଖରୀ ଓ ଏହାର ଚାରିପାଖରେ ଟ୍ରେନିଂ ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ହୋଇଛି। ଦୌଡ଼ଠୁ ଆରମ୍ଭ କରି ସାଇକେଲିଂ ଯାଏ ପିଲାଙ୍କୁ ଯେପରି ଉଚ୍ଚସ୍ତରୀୟ ଟ୍ରେନିଂ ଦିଆଯିବ, ସେଥିପାଇଁ ତରୁଣ ଆୟୋଜନ କରିଛନ୍ତି। ଛୋଟବେଳୁ କ୍ରୀଡ଼ାକୁ କିପରି ପିଲାଏ ନିଜ ଭବିଷ୍ୟତ କରିବେ, ତା ସହ ଆଗାମୀ ଦିନରେ ସେନାରେ ସାମିଲ ହେବାକୁ ଏଠି ପ୍ରୋତ୍ସାହନ ଦିଆଯାଉଛି। ଏ ସମସ୍ତ ଟ୍ରେନିଂ ମାଗଣାରେ ଚାଲିଛି। ନିଜ ପେନ୍ସନ୍ ଟଙ୍କା ଓ କିଛି ବନ୍ଧୁଙ୍କ ସହାୟତାରେ ଏ ଟ୍ରେନିଂ କ୍ୟାମ୍ପ ଚଲାଇଛନ୍ତି ତରୁଣ।
ଖର୍ଚ୍ଚ ତ ମୋଷ୍ଟଲି ମୁଁ ମୋ ପେନ୍ସନ୍ ଇଏରୁ ଖର୍ଚ୍ଚ କରୁଛି, ଆଉ ମୋର ଏଠି ଗାଁରେ ସାଙ୍ଗସାଥି ପ୍ଲସ୍ ବାହାରେ ବି ସାଙ୍ଗସାଥି ଅଛନ୍ତି। ଯେତେବେଳେ କିଛି ଅଳ୍ପ ଫାଇନାନ୍ସିଆଲ ସେମାନେ ବି କିଛି ସହଯୋଗ କରନ୍ତି। ଗାଁରେ ବି ଯେଉଁମାନେ ଅଛନ୍ତି ବାହାରେ ଚାକିରିରେ, ସେମାନଙ୍କଠୁ ବି ମୁଁ ସହଯୋଗ ରିକ୍ୱେଷ୍ଟ କରିଥିଲି, ସେମାନେ ବି ସହଯୋଗ କରିଛନ୍ତି।
ସେ ବହୁତ ବର୍ଷ ହେଲା ଏ ଖେଳ ସବୁ କରାଉଛି ପିଲାଙ୍କୁ ନେଇକି, ଆମେ ବି ଗୌରବ ମନ କରୁଛୁ। ଏଇସବୁ ଡୋଳି ଫୋଳି ଭଲ ସବୁ ପ୍ରକାର ନେଇ କଳିଙ୍ଗ ଷ୍ଟାଡ଼ିୟମରେ ଖେଳଟା କରିକି ତିନିଟା ପିଲା ପାଇଛନ୍ତି। ଆମ ବରୀ ଅଞ୍ଚଳର ବହୁତ ଗୌରବ, ସେଥିପାଇଁ ମନ କରୁଛୁ।
ଯାଜପୁର ଗୁଲାମ ଗସ୍କ ରିପୋର୍ଟ, ଓଟିଭି।